ଦେଖନ୍ତୁ, ଆଜି ସପ୍ଲିମେଣ୍ଟାରୀ ବଜେଟ୍ ରାଜସ୍ୱ ବିଭାଗରେ ଥିଲା। ରାଜସ୍ୱ ବିଭାଗରେ ଗୁଡ଼ାଏ ଅନିୟମିତତା ଆମର ଦେଖିବା ପାଇଁ ମିଳୁଛି, ତା ବିଷୟରେ ଆମେ ଆଲୋଚନା କରିଥିଲୁ ଆଉ ସରକାରଙ୍କ ଆଭିମୁଖ୍ୟ ଆମକୁ ଆନ୍ସର୍ ଦେଇପାରିନଥିଲେ ଆଉ ଆମେ ତାକୁ ବର୍ଜନ ବି କରିଥିଲୁ। ଦେଖନ୍ତୁ, ଗୋଟେ ହାଇଟେକ୍ ସେଟଲମେଣ୍ଟ ସର୍ଭେ ନାଁରେ ମାନେ ସର୍ଭେ କରୁଛନ୍ତି, ସେଇଥିରେ ଗୁଡ଼ାଏ ଜିନିଷ ରଙ୍ଗ ପ୍ରୋସିଜର ସେମାନେ କରୁଛନ୍ତି। ଯେଉଁ ଲୋକଙ୍କର ଜମି ଅକ୍ତିଆରରେ ଥାଏ, ତାକୁ ଯେତେବେଳେ ସର୍ଭେ ଆଣ୍ଡ ସେଟଲମେଣ୍ଟ କରନ୍ତି, ତାକୁ ସେଇଟା ଜିନିଷ ପ୍ରଦାନ କରାଯାଏ। ତାକୁ ନ କରିକି ଏମାନେ ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ କରୁଛନ୍ତି, ଇଣ୍ଡଷ୍ଟ୍ରିକୁ ଦେବା ପାଇଁ ଗୋଟେ ଏଇଟା ଗୋରଖ ଧନ୍ଦା କରୁଛନ୍ତି। ଆଉ ଲ୍ୟାଣ୍ଡ ବ୍ୟାଙ୍କ ନାଁରେ ଲୋକଙ୍କର ଯେଉଁଟା ରେଭିନ୍ୟୁ ଭିଲେଜର ଗୋଟେ କନସେପ୍ଟ ଥାଏ, ଯେଉଁଥିରେ ଆମର ଗୋଚର ଥାଏ ଆଉ ପତିତ ଜଙ୍ଗଲ ଥାଏ, ଏମିତି ସବୁ ଜିନିଷକୁ ସେମାନେ ସରକାର ଖାତାରେ ଚଲାଉଛନ୍ତି ଆଉ ସରକାର ତାକୁ ଇଡକୋକୁ ପ୍ରଦାନ କରୁଛନ୍ତି ସବସିକ୍ୱେଣ୍ଟଲି। ତାକୁ ଆମେ ଚାହିଁଥିଲୁ କି ଚେଞ୍ଜ କର। ତା ସାଙ୍ଗେ ସାଙ୍ଗେ ଇଲିଗାଲ ଲ୍ୟାଣ୍ଡ ଆକ୍ୱିଜିସନ୍ ଯେଉଁଟା ଅଛି, ଲ୍ୟାଣ୍ଡ ଗ୍ରାବିଂ ହେଉଛି ଫ୍ରମ୍ ଫ୍ୟାକ୍ଟ୍ରି। ସେମାନେ ଯଦି ସ୍ପେସିଫିକ୍ କଜ୍ ପାଇଁ ଇଡକୋ ମାଧ୍ୟମରେ ନେଉଛନ୍ତି, 3 ବର୍ଷରେ ଯଦି ୟୁଜ୍ ନ କଲେ ଫେରସ୍ତ କରିବା କଥା। LARR 13 ଯେଉଁଟା ରିହାବିଲିଟେସନ୍ ରିସେଟଲମେଣ୍ଟ ଆକ୍ଟ କହୁଛି, 5 ବର୍ଷ ପର୍ଯ୍ୟନ୍ତ ଯଦି ସେମାନେ ୟୁଜ୍ ନ କରିବେ ଫେରସ୍ତ ହେବା କଥା। ଏମିତି ଏମିତି ଅନେକ ଜାଗା ସବୁ ଅଛି, ତାକୁ ଫେରସ୍ତ କରିନାହାନ୍ତି। ନଜିର ମଧ୍ୟ ଅଛି, ଏକ୍ଜାମ୍ପଲାରୀ ଅଛି। 2005 ଆଉ 2008ର ଯେଉଁଟା ଡିସିଜନ୍ ହେଇସାରିଲା ପରେ ମଧ୍ୟ ADM ମାନେ ତାକୁ ଫେରସ୍ତ କରୁନାହାନ୍ତି। ଯେଉଁମାନଙ୍କର ଅରିଜିନାଲ ଲ୍ୟାଣ୍ଡ ହୋଲ୍ଡର ତାଙ୍କ ନାଁରେ, ଟେନେଣ୍ଟ ନାଁରେ ଯିବା କଥା, କରୁନାହାନ୍ତି। ଏମିତି ଏମିତି ବହୁତଟା ସମସ୍ୟା ଅଛି ଯେଉଁଟା ସରକାର ବିଫଳ ଅଛନ୍ତି। ବିଗତ ସରକାର ତ ଯାହା କରିଥିଲେ କରିଥିଲେ, 6 ମାସ ହେଲାଣି, ନିଜକୁ ଶିଶୁ ସରକାର କହିବା କଥା ନୁହେଁ। 6 ମାସରେ ଆନ୍ସରେବଲ୍ ହେବା କଥା, ପ୍ରମ୍ପ୍ଟ ଆକ୍ସନ୍ ନେବା କଥା। ମନ୍ତ୍ରୀ ମହୋଦୟ ତାର ମଧ୍ୟ ଉତ୍ତର ରଖିଲେନି। ଏମିତି ଯେତେବେଳେ ମାନେ ମନ୍ତ୍ରୀଙ୍କ ସରକାରଙ୍କ ଆଭିମୁଖ୍ୟ, ଆମେ ତାକୁ ବିରୋଧ କଲୁ ଆଉ କକ୍ଷତ୍ୟାଗ କଲୁ।
ଆଉ ଗୋଟେ କଥା, ସମବାୟ ବିଭାଗରେ ଦୁର୍ନୀତିଗ୍ରସ୍ତ କର୍ମଚାରୀ ଏବଂ ଅଧିକାରୀଙ୍କ ସଂଖ୍ୟା ବଢୁଛି। 409 ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲାଣି।
ଦେଖନ୍ତୁ, ସମବାୟ ବିଭାଗଟା ଯେଉଁ ଲୋକଙ୍କ ଭଲ ପାଇଁ କରାହେଇଥିଲା, ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟି ସାରିଲାଣି। 409 ଜଣଙ୍କ ବିରୋଧରେ ଏବେ ଦେଖନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନା ନାହିଁ କିଛି ଏତେ ଜଣାପଡ଼ୁନି। ବିଭିନ୍ନ ଇନକ୍ୱାରି ବି ହେଉଛି ବାକି, କିନ୍ତୁ ତାଙ୍କ ନାଁ ବାହାରି ସାରିଛି। ସମବାୟ ବିଭାଗକୁ ସୁଦୃଢ଼ୀକରଣ କରିବା କଥା, ତା ସାଙ୍ଗେ ସାଙ୍ଗେ ତାର ଗୋଟେ ରିଫର୍ମ ଦରକାର ଅଛି। ଚାଷୀଙ୍କ ନାଁ ନେଇକି, ଗରିବଙ୍କ ନାଁ ନେଇକି ଗୋଟେ କୋଅପରେଟିଭ ସୋସାଇଟି କରୁଛନ୍ତି, ଲ୍ୟାମ୍ପସ୍, ସବୁ ବହୁତ ଦୁର୍ନୀତି ହେଉଛି। ତ ତାର ଦୁର୍ନୀତିକୁ କେମିତି ସରକାର ସମାଧାନ କରିବେ, ଆନ୍ସର ତ ଦେଇଛନ୍ତି, ବଟ୍ ସରକାର ଏବେ ଆନ୍ସରେବଲ୍, ୟାକୁ ତୁରନ୍ତ ସେମାନେ ସମାଧାନ କରିବା କଥା। ଆଉ ସମବାୟ ବ୍ୟାଙ୍କର ଆଉ ସମବାୟ ଯେଉଁ ସୋସାଇଟି ସବୁ ଅଛି ତାର ମାନେ ଇଏ କରନ୍ତୁ, କ୍ଲିନିନେସ୍ ଉପରେ ଦେଖନ୍ତୁ ଆଉ ଗୁଡ୍ ଗଭର୍ଣ୍ଣାନ୍ସ ଥିଙ୍ଗ। ST SCର ବି ତ ଥିଲା ନା ଆଜି ଡିମାଣ୍ଡ। କ'ଣ ଆଜି ସପ୍ଲିମେଣ୍ଟାରୀ ବଜେଟ୍ରେ ST, SC, minority and OBC ବିଭାଗର ବି ଆଜି ଆମର ସପ୍ଲିମେଣ୍ଟାରୀ ବଜେଟ୍ ଡିସ୍କସନ୍ ଥିଲା। ଗଭର୍ଣ୍ଣମେଣ୍ଟ ଦେଖନ୍ତୁ ବହୁତ ଜାଗାରେ ଫେଲ୍ ହେଇସାରିଛନ୍ତି। କାଲି ପରଦିନ ଆମେ ସମ୍ବିଧାନ ଦିବସ ପାଳନ କରୁଛୁ, ସମ୍ବିଧାନର ନାଁରେ ଆମେ ସମସ୍ତେ ଶପଥ ଗ୍ରହଣ ମଧ୍ୟ କରିଥିଲୁ, କିନ୍ତୁ ST SCଙ୍କ ନାଁରେ ଯେଉଁଟା ପେସା କାନୁନ ହେବା କଥା, ସରକାର ନିଜେ ବି ଘୋଷଣା କରିଥିଲେ, ତାଙ୍କ ଘୋଷଣାପତ୍ରରେ ବି କହିଥିଲେ ଆଉ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଇଲେକ୍ସନ୍ ଟାଇମ୍ରେ ବି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପେସା ଆକ୍ଟକୁ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରୁନାହାନ୍ତି। ସରକାର କାହିଁକି ଭୟଭୀତ ଅଛନ୍ତି? ଆଦିବାସୀମାନଙ୍କର କଲ୍ୟାଣ ପାଇଁ ଯେଉଁ ପେସା କାନୁନ ହେବା କଥା, ତା ପାଇଁ ମଧ୍ୟ ଆଜି ଆଲୋଚନା ହେଲା। ମନ୍ତ୍ରୀ ମହୋଦୟ ଉତ୍ତର ରଖିପାରିନଥିଲେ। ଆମେ ସ୍ପେସିଫିକ୍ ଟାଇମ୍ ଫ୍ରେମ୍ ମାଗିଥିଲୁ ଆଉ ତା ସାଙ୍ଗେ ସାଙ୍ଗେ ପେସା କାନୁନରେ କେତେଟା ଚେଞ୍ଜ ପାଇଁ ଆମେ ଡିମାଣ୍ଡ ଯେଉଁଟା କରିଥିଲୁ, OGP act, ଆମର ପଞ୍ଚାୟତ ସମିତି ଆକ୍ଟ ଆଉ ଜିଲ୍ଲା ପରିଷଦ ଆକ୍ଟ ତାକୁ ଓଭରରୁଲ୍ କରୁଛି। ଯଦି ଗ୍ରାମସଭାରେ ଆମର କିଛି ଜିନିଷ ଡିସିଜନ୍ ନିଆହେଲା, ତାକୁ ସେମାନେ ଓଭରରୁଲ୍ ସୁପରସିଡ୍ କରିପାରିବା କଥା ନୁହେଁ। ଏସବୁ ଡାଇକୋଟମି ହିସାବରେ ଅଛି, ତାକୁ ଆମେ ଚେଞ୍ଜ କରିବା ପାଇଁ ଅପିଲ କରିଥିଲୁ। ତା ସାଙ୍ଗେ ସାଙ୍ଗେ ଜଣେ ଇଲେକ୍ଟେଡ୍ ପ୍ରତିନିଧି ତାଙ୍କୁ କଲେକ୍ଟର କେମିତି ରିମୁଭ୍ କରିବେ, ତାକୁ କୋର୍ଟ ଯିବା କଥା। ଯେଉଁ ବ୍ୟବସ୍ଥା ହେବା କଥା ସେଇଟା କରାଯାଇନି। ଟ୍ରାଇବାଲ୍ ଆଡ଼ଭାଇଜରୀ କାଉନସିଲ୍ର ଗୋଟେ ବି 6 ମାସ ହେଲା ମିଟିଂ ହେଇନି। ସରକାର ଏଇଠୁ ରାଷ୍ଟ୍ରପତିଙ୍କୁ ରିପୋର୍ଟ ଦେବା କଥା, ତାକୁ ସେମାନେ ଫଲୋ କରୁନାହାନ୍ତି। ତା ସାଙ୍ଗେ ସାଙ୍ଗେ ଫରେଷ୍ଟ ରାଇଟ୍ ଆକ୍ଟରେ ଯେଉଁଟା ଆମର ଇଣ୍ଡିଭିଜୁଆଲ ରାଇଟ୍ ଆଉ କମ୍ୟୁନିଟି ରାଇଟ୍ ପାଇଁ ଯେଉଁ ଲୋକମାନେ ଭାଗିଦାର ହେବା କଥା, ଅଂଶୀଦାର ହେବା କଥା, ତାଙ୍କୁ ଆମ ରାଇଟ୍ ଦିଆଯାଉନି, ଶିରୋନାମା ଦିଆଯାଉନି। ସରକାର ସେଇଥିରେ ଏକଦମ ଟୋଟାଲ ଫେଲ୍ ହେଇସାରିଛନ୍ତି। ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ଆଦିବାସୀ ପୁଅ ଝିଅମାନେ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ତାଙ୍କର ଯେଉଁଟା ପର୍ ଡେ ଖର୍ଚ୍ଚ ଯେଉଁଟା ଅଛି ବହୁତ କମ୍। ଯେତେ ଆମକୁ ଆମ ଜେଲରେ ବି ଯେତେ ପଇସା ଦିଆଯାଉଛି ଆଉ ଯେଉଁ ଡାଏଟ୍ କ୍ୟାଲୋରି ଭ୍ୟାଲ୍ୟୁଜ୍ର ଖାଦ୍ୟ ଦିଆହେଉଛି ଜେଲରେ, ତାଠୁ ମଧ୍ୟ ପୁଅର୍ କ୍ୱାଲିଟି ଦିଆହେଉଛି। ଏସବୁ ବିଷୟରେ ଆଲୋଚନା ହେଇଥିଲା। ସରକାର ତାଙ୍କ ଆଭିମୁଖ୍ୟ ରଖିବାରେ ବିଫଳ ହେଇଥିଲେ। ବହୁତ ଏମିତି ସମସ୍ୟା ବିଷୟରେ ଯେତେବେଳେ ଆମେ କଥା ହେଲୁ, ଯେଉଁଟା ଲ୍ୟାଣ୍ଡ ଏକ୍ୱିଜିସନ୍ କରିଛନ୍ତି, ବିନା ଗ୍ରାମ ସଭାରେ କରିଛନ୍ତି, ଲୋକଙ୍କୁ ଜମି ଫେରସ୍ତ ଦେବା କଥା, ଆଦିବାସୀମାନଙ୍କ ଜମି ହଡ଼ପ ହେଉଛି, ଜଙ୍ଗଲ ଜମି ନଷ୍ଟ କରାହେଉଛି, ସରକାର ଟୋଟାଲି ଆନ୍ସର ଦେବାରେ ବିଫଳ ହେଇଥିଲେ। ଆଉ ୟାକୁ ମଧ୍ୟ ଆମେ କକ୍ଷ ତ୍ୟାଗ କଲୁ ଆଉ ସରକାରଙ୍କୁ ବିରୋଧ କରୁଛୁ। ଧନ୍ୟବାଦ।